ଏଇଗୁଡ଼ା ଅତି ଉତ୍ପାତ ଯେଗୁଡ଼ା, ଆଉ ତମେ ଝିଅ ପିଲା ଗୁଡ଼ାଙ୍କ ହାତରୁ ତମେ ଛଡ଼େଇ ନବ କଥା କହିଲ ନୁହଁ?
ପୁଣି 21 ଟଙ୍କା।
21 ଟଙ୍କା।
ଯେତେକ ଧର୍ମ ଛଡା କାମ ଯୋଉମାନେ କରନ୍ତି, ଆଙ୍କରି କ୍ଲବ ପିଲା କେବଳ ସେଇ କାମ ଗୁରା କରନ୍ତି।
ଆମର ଆମର କ'ଣ କଲେ, ମାନେ ମୁଁ କହୁଛି ସତରେ, 10,000 ଲୋକ ବୋଧେ ଭିଡ଼ ହୁଅନ୍ତି ଆମର ପୁଷ୍ପାଞ୍ଜଳି ସମୟରେ ଯୋଉ ଭିଡ଼ ହେଲା।
ଆଉ
ତା ବାଦେ ମେଲୋଡି 4 ରାତି, ଭଜନ ସନ୍ଧ୍ୟା ଗୋଟେ ରାତି, ସେଟା ଆଉ ଦେଖୁନାହାନ୍ତି ବୋଲି ଆଉ ଭଜନ ସନ୍ଧ୍ୟା ବି ବନ୍ଦ କରିଦେଲେ। ଶ୍ରୀଚରଣ ଗଲା ତର ବୁକ୍ ହେଇଥିଲା, କ୍ୟାନସେଲ ହେଇଗଲା, ଶ୍ରୀଚରଣ ଆଣିଲେନି।
ଗତ ବର୍ଷ ଯୋଉ ଠାକୁର ବିସର୍ଜନ ଦିଆ ହେଇନି, ତମେ ଯୋଉ ସାଇଡରେ ମେଲୋଡି କରିକି ତା ସାଇଡରେ ବସିକି ମଦ ପିଉଥିଲ, ସେଇଟା କଣ ଭଲ?
ନା, ସେଟା କ'ଣ କି, ନା, ଯୋଉ କଠୋର ପରିଶ୍ରମ ହେଇଯାଏନି?
କଠୋର ପରିଶ୍ରମ।
ଆଉ ଯୋଉ ଏତେ ବଡ଼ ସଂସ୍ଥାକୁ ଅର୍ଗାନାଇଜ କରିବ, ଆମ ଠାକୁର ମୂର୍ତ୍ତି କେତେ, 16 ଫୁଟ, 16 ଫୁଟ ଗଣେଶ ସେଇଠି ତିଆରି ହବ। ଆମର 16 ଫୁଟ ଗଣେଶ ହେଲା ପରେ ମେଣ୍ଟେନାନ୍ସ, ତାର ଖର୍ଚ୍ଚ, ଲାଇଟ୍, ସାଉଣ୍ଡ, ଡିଜେ, ମେଲୋଡି, ସମସ୍ତେ ଖାଇବା ପିଇବା, ବ୍ରାହ୍ମଣ, ପୂଜା ସାମଗ୍ରୀ, ଏସବୁ ଭିତରେ ନା, ସେଇଟା କହୁଛି ନା, ଏ ସବୁ ଟେନସନକୁ ଲାଘବ କରିବା ନେଇ ଗୋଟେ ମାତ୍ର ରାମବାଣ ଇଲାଜ କ'ଣ ତାର?
ମାଲ କଥାଟା ଛାଡ଼ିଦେଲ।
ରାତି 11ଟା ପରେ ଯେତେବେଳେ ମେଲୋଡି ଜାଣିବ, ଆଉ ଅଧଘଣ୍ଟା ପରେ ସମ୍ବଲପୁରୀ ଲାଗିଗଲାଣି, ବର୍ତ୍ତମାନ ନନଷ୍ଟପ୍ ଆସିଗଲାଣି। ତାପରେ କମିଟି ଲୋକ ସବୁ ଜଣେ ଜଣେ ଥକା ହେଇଯିବେ ସେତେବେଳେ। ଏଇ ଯୋଉ ମେଲୋଡିଟା 3 ଘଣ୍ଟା ବସିଯିବେନି କି ଇଆଡ଼ୁ ସିଆଡ଼ୁ, ତାପରେ ସମସ୍ତେ ବସିଗଲା ପରେ ସେ ଲାଗେ ଯେ ଆଜି ରାତିଟା ପାହିଗଲା, ବଢିଆ ହେଲା।
ନା, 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 ନା।
ହଉ, ଗୋଟେ କଥା, ସମସ୍ତଙ୍କଠୁ ତ ଆଦାୟ କରୁଛ, ତମେ ମାନେ ଦିଅ ନା ନାଇଁ?
ଆମେ ଯୋଉ ଶାରୀରିକ ଦଉ, ଯାହା ଦ୍ୱାରା ଏଡ଼େ ବଡ଼ କଥାଟା ହୁଏ।
ଯୋଉ ନାଚି କୁଦି।
ନା, ଏଇ ଯୋଉ ୟାକୁ ଏଇ ଯୋଉ ଛୁଆ ପିଲା ଇଏ ଯୋଉ ପିଲା ଏଇଠିକି ଆସିକି ଗଲେ, ଆଙ୍କର କ'ଣ ଫାଇଦା?
ଏଇଠି ଯା, ୟାକୁ ବାଡା।
କେବଳ କ୍ଲବ ପୂଜାଟା ହେଇଯାଉ। ସିଏ କ'ଣ ଘରକୁ ନେଉଛନ୍ତି ପଇସା?
ନା, ମତେ
ରସିଦ ପୁରା ଟାଇଁ ଟାଇଁ ହିସାବ। ଆମର କେସିଆର ଅଛି, ଏଇ ଯୋଉ କି କେଶବ କେସିଆର।
ହଁ।
ବୁଝିପାରୁଛ ତ?
ହୁଁ, ବୁଝିଲି ସବୁ।
ମଦ ପିଇ, କୋଉ ମଦ ପିଇବା କଥା କହିଲେ ମତେ ଖରାପ ଲାଗିଲା।
ଆରେ ସେଦିନ ଯୋଉ ଗତ ବର୍ଷ ବିସର୍ଜନ ହେଇନାହାନ୍ତି, ମେଲୋଡିଟା ହଉଛି, ବିସର୍ଜନ ଦିଆନି, ତମେ ଯୋଉ ସାଇଡରେ ବସିକି ପିଉଥିଲ, କେତେଟା ବେଳେ ଟାଇମଟା ମୁଁ କହିଦଉଛି ତ, 11:40।
ଏ ଶୁଣ, ଏଇଟା ସରି, ଭୋଗ ଦେଇଦେଲ ପାଟି। ନାଇଁ, ଆମର ପଞ୍ଚାମୃତ, ହଁ।
ତା ଜଳ ହସ୍ତି ଭଳିଆ ତୋ ପାଟିଟା ଦେଖାଯାଉଛି।
ହଁ, ଶୁଣ, ମୁଁ ରଖୁଛି। କାଲି ଅସୀମା ପଣ୍ଡା ଆସିବ, ତାର ପ୍ରୋଗ୍ରାମ ଅଛି ହେଲା। ସନ୍ଧ୍ୟା 7ଟା ସୁଦ୍ଧା ସମସ୍ତ କର୍ମକର୍ତ୍ତା ଆସି ପହଞ୍ଚିଯିବ। କେହି ନାଚିବନି ଆଗରେ। ମଦ ନାହିଁ, ମଦ ନାହିଁ, ନାଇଁ। ହଁ, ରଖିଲି।
ଅସୀମା ପଣ୍ଡା ଯଦି ଆସିବ, ତାକୁ ଫାଷ୍ଟ ଚେୟାର ମୋର ଗୋଟେ ରଖିବ।
ତମେ ତା ପାଖରେ ବସିବ ଯାଇକି ନା।
ତାକୁ ସେଇ କାମ କରିବା କେମିଆ, ଅସୀମା ପଣ୍ଡା ଯାଏ, ତୋର ମୋର ଯିବା, ତାକୁ ନେଇକି ଆସିବା।
ଚମତ୍କାର, ଚମତ୍କାର, ଅତି ଉତ୍ତମ, ଆକର୍ଷଣୀୟ, ଅଲଗା ପ୍ରକାର ମେଲୋଡି ଚାଲିଛି।
ଭଲ ଚାଲିଛି ତ?
ଭାଇ, ବିଶ୍ୱାସ କରିବୁନୁ, ସେପଟରେ ବସିକି ଆମେ ସବୁ ମଦ ପିଇଲୁ, ମତେ ଟିକେ ନିଶା ହେଲାନି। ଖାଲି ଟିକେ ଏଇଠି ହବ କି?
ସେପଟେ ପିଇଥିଲୁ ତୁ, ସେଟା କୋଉ ବ୍ରାଣ୍ଡ ପିଇତୁ, ମରିଯିବୁ ବେ, ଦେଖ।
କରୁନି, ଗୋଟେ ଖାଲି ଦେଇଦେଲୁ, ବାସ୍ ବାସ୍, ରହିଯା, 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 ରହିଯା।
ଆମର ଅଣ୍ଟିବନି, ଆମର ଅଣ୍ଟିବନି। ମତେ ଆରେ ବଢିଆ ମଦ।
ଏଇ ଏଇ, ସେପଟେ ତୁ ଯା ଦେଖ, ସେପଟେ ବିଧାୟକ ଆସିବାର ଥିଲା।
ବଢିଆ, ବଢିଆ, ବଢିଆ।
ଦେଇକି।
ତମ କୋଉଠି ରହିବୁ?
ଏଇ ଯୋଉ ଫାଷ୍ଟ ଦିନ ପୂଜା, ଆଜି ସକାଳେ ପୂଜା ଟାଇମରେ, ଫାଷ୍ଟ ଦିନ ନୁହଁ।
ହଁ, ଆଜି କହୁନ, ତମ ଝାଙ୍କିଲାଣି ବୋଧେ ମତେ ଲାଗୁଛି।
ଏଇ ଯୋଉ ପୂଜା ଟାଇମରେ ଏଇ ଅରେଞ୍ଜ କଲର ପିନ୍ଧିକି ଯୋଉ ଆସିଥିଲେ, ସେ ତମର କ'ଣ ଫ୍ୟାମିଲି ରିଲେଟିଭ ହେବେ? ସେ ଭାଉଜ ଯିଏ କହୁନ, ମୁଁ ଜାଣିନି, ମୁଁ ପଚାରୁନୁ ରିଲେଟିଭ। ତୁ କାହିଁ ବେଶୀ ମାମଲତି ତାଙ୍କୁ ପୂଜା କରେ ସଜ?
ସେ ଆମ ଘର ସାଇଡରେ ଭଡା ରହୁଛନ୍ତି, ମୁଁ ତାଙ୍କୁ ଲାଇନ ମାରୁଛି।
ନା, ଠିକ ଠିକ, ତୁ ସେଇଟା ଚିହ୍ନେଇ ଦେଲୁ ଭଲ ନା। ନହେଲେ କାଲି ଆମେ ପୁଣି ଅଛୁ ନା, ଆମେ ଜାଣିପାରିବୁନି, ଭୁଲ ଭାଲ ହେଇଯିବ। ଆମର କ'ଣ, ଆମ ଷ୍ଟାର କ୍ଲବର ଆମର ଯେତେବେଳେ ପୂଜା, ଆମର ସିଷ୍ଟମଟା କ'ଣ?
ନା।
ନିଜ ନା ନାରୀ ସମ୍ମାନ, ତାଙ୍କୁ କୌଣସି ପିଲା ଆଜି ପର୍ଯ୍ୟନ୍ତ କେତେବେଳେ ଆଖି ଉଠେଇକି ଦେଖିବାର କି କମେଣ୍ଟ କରିବାର ତମେ ଶୁଣିଛ?
ମୁଁ ସେଇ ଲାଗି କହୁଥିଲି, ଆମ ବ୍ୟାନର ତଳେ ଗୋଟେ ଷ୍ଟାର ମାରି ଲେଖ, ଜେଝା ମାଲ ଜେଝାର।
ଅତି ଉତ୍ତମ, ଆକର୍ଷଣୀୟ, ଅଲଗା ପ୍ରକାର, ହଁ, ଅତି ଭିଟାମିନ ଯୁକ୍ତ।
କଣ?
ଶୁଣୁ, ଗୋଟେ ଭାଉଜ ଆଇଥିଲା, ତାକୁ କୁଣ୍ଢେଇକି ସେଠି ଗେଲ ଫେଲ କରିଦେଲୁ, ସେ ଜାଣିପାରିଲେ।
ଏଇ।
କଣ କହୁଛୁ ବେ?
ଇଏ ହଁ।
ରୁହ ରୁହ, ଟିକେ ରୁହ। ସେ ଯୋଉ ଫୋନ କଲାଣି ଝୁନା ମୋବାଇଲ।
ସାଙ୍ଗ ଶୁଣୁ, ଟିକେ ଖାଲି ଦେଇଦେବୁ।
କାହିଁକି?
ହ୍ୟାଲୋ।
22 ଥର ଖଣ୍ଡେ ପିଇକି ଗଲୁଣି। ପୁରା ଅତି ଅତି ନେଛାଡା ଯୋଉ କୁହନ୍ତିନି କି, ତୁ ନେଛାଡା ମଦୁଆ ବାଃ।
ହ୍ୟାଲୋ।
ବାସ୍ ବାସ୍।
ମିଳୁନି ସେତିକି ରଖ।
ଆକର୍ଷଣୀୟ, ଆକର୍ଷଣୀୟ, ଚମତ୍କାର।
ଗୋଟେ ମିନିଟ୍, ଗୋଟେ ମିନିଟ୍। ହ୍ୟାଲୋ, କଣ ହେଲା, କଣ ହେଲା, କଣ ହେଲା? ଅସୀମା ପଣ୍ଡା ମନା କଲା, କାଲି ଆସିବନି। ଏ ର ର, ଏ ଏ ଏ ଏ ଏ ଏ ଏ ଏ।
ରୁହ, ସେ ଯାଉ ସିଆଡେ, ବିଧାୟକ ଆସିବେ, ସିଆଡେ ଟେନସନ।
ବିଧାୟକ କଣ ଆସି କାଲି ଏଠି ରାନୁ ରାନୁ ବୋଲିବେ?
କାହିଁକି ବେ?
ଅସୀମା ପଣ୍ଡା ଆସିବନି ବର୍ତ୍ତମାନ।
କଣ, ଅସୀମା ଆସିବ ନାହିଁ? ଏ ଷ୍ଟେଜରେ ବୋମା ପଟେଇବି ମୁଁ।
କାହିଁକି ଆସିବନି? ତ ପୁରା ଆଡଭାନ୍ସ ଦିଆଯାଇଛି 20,000।
ଆଡଭାନ୍ସ ଟୁକୁନା ନେଇଥିଲା ଦବା ପାଇଁ, ତାକୁ ଦେଇନାହିଁ, ଏଠି ମିଛରେ କହୁଛି।
ମାନେ ଅସୀମା କାଲି ଆସିବନି, ଆମେ ପୋଷ୍ଟର ମାରି ଦେଇଛୁ, ଷ୍ଟାର କ୍ଲବର ଇଜ୍ଜତ ରହିବତି।
ତାକୁ ଆମେ 20,000 ଟଙ୍କା ଦିଆଯାଇଥିଲା ନା ଆଡଭାନ୍ସ ଦେବା ପାଇଁ। ବର୍ତ୍ତମାନ ସେ ଯୋଉ ତାର ଯେ କଣ୍ଟାକ୍ଟ ମ୍ୟାନେଜର ଫୋନ କରିଥିଲା, କହିଲା ଯୋଉ ପିଲାଟି ତମର ଆସିଥିଲା ପତଳା ହେଇକିନା ଢେଢା ହେଇକିନା, ସେ ଗୋଟେ 21 ଟଙ୍କା କହିଲା, ଏଟା ପୂଜାର ଅର୍ଘ୍ୟାର୍ଥେ 21 ଟଙ୍କା ଆଡଭାନ୍ସ ରଖିଥିଲା। ଗୋଟେ 21 ଟଙ୍କାରେ ଗୋଟେ ସିଙ୍ଗର ଆସିବ?
କାହିଁ ଗୋଟେ ଗୁଆ ପକେଇଦେଲନି ଆମ କମିଟି ତରଫରୁ ନେଇକି ଗୋଟେ ଗାଈ ଗୁଆ ପକେଇଦେଲୁ।
ମ୍ୟାଟର ସେଠି ନୁହଁ, କାଲି ବ୍ୟାନର ମାରିଛ, ପୋଷ୍ଟର ମାରିଛ, ଅସୀମା ଆସିବ, ରାନୁ ବୋଲିବ, ନଡ଼ିଆ ତେଲ ବୋଲିବ, ବର୍ତ୍ତମାନ ତମେ କାଲି ନାଚିବ ସେଠି ଫାଇନାଲ।
ସେ ଦେଖିଲୁ, ସେ ଟୁକୁନା କୁଆଡେ ଗଲା?